ନମସ୍କାର, Radio Chocolate 104 FM ଧୁମିଠାରେ ଆପଣଙ୍କ ସହିତ ଅଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାର୍ଜ ଆରଜେ କୋମଲ। ସୋ ଶ୍ରୋତା ବନ୍ଧୁ, ଆଜି ଆମ ସହିତ ଜଣେ ଏମିତି ପର୍ସନାଲିଟି ଅଛନ୍ତି ଯିଏକି ହଉଛନ୍ତି ଜଣେ ଶେଫ୍, କିନ୍ତୁ ଶେଫ୍ରୁ ସିଏ ଏବେ ହେଇଯାଇଛନ୍ତି ଅଥର, because ସେଇଟା ଥିଲା ତାଙ୍କର ଛୋଟ ବେଳର ସ୍ୱପ୍ନ। ସୋ ସିଏ ଏଇଠି ବି କାମ କରନ୍ତି, ବଟ୍ ବାହାରେ ରହିକି ବି ଓଡ଼ିଆ ଖାଦ୍ୟକୁ ବହୁତ ପ୍ରମୋଟ କରୁଛନ୍ତି and he is a chef over there. କୋଉଠି? ଓମାନରେ ବର୍ତ୍ତମାନ ଅଛନ୍ତି। ସୋ ଏତେ ଗୋଟେ ସସ୍ପେନ୍ସ ରଖିବିନି, ଆମ ସହିତ ଅଛନ୍ତି ଶେଫ୍ ରଜିକ ହୁସେନ ଶେଖ ସାର୍। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ଧନ୍ୟବାଦ।
That's great. So ବହୁତ ସାରା ବହି ଆପଣ ଲେଖିଛନ୍ତି, କେମିତି ସମୟ ଫୁର୍ସତ ପାଆନ୍ତି? ମାନେ ବିଙ୍ଗ ଅ ଶେଫ୍, ତା ଦେହରେ ପୁଣି ବହି ଲେଖା, how to manage all this thing?
ମତଲବ ଯେମିତି ଆପଣ ଜାଣିଥିବେ, ୱାର୍କ ସେଡ୍ୟୁଲ ଯୋଉ ଅଛି ଶେଫର ବହୁତ ହେକ୍ଟିକ ଥାଏ।
ବହୁତ ହେକ୍ଟିକ, ରାଇଟ୍।
କିନ୍ତୁ ଯୋଉ ସ୍ୱପ୍ନ ଥାଏ ପିଲାବେଳ, ତା ଆଗରେ ସେ ବହୁତ ଛୋଟ ହେଇଯାଏ। ତ ମୋର ପିଲାବେଳୁ ବହୁତ ଲେଖା ଲେଖି ପ୍ରତି ବହୁତ ଆଗ୍ରହ ଥିଲା। ତେଣୁକରି ଯେତେ କଷ୍ଟ ହେଲେ ବି ମୁଁ ସମୟ ବାହାର କରିକିରି ଲେଖା ଲେଖି ଉପରେ ଟିକେ ଧ୍ୟାନ ଦିଏ। ଯୋଉ ଓଡ଼ିଶା ଫୁଡର ଯୋଉ ମୋର ଇଚ୍ଛା ଅଛି, ଡ୍ରିମ୍ ଅଛି, ଗୋଟେ ପ୍ଲାଟଫର୍ମ, ଗୋଟେ ରେକଗ୍ନିସନ ଆଣିବା ପାଇଁ, ତା ପ୍ରତି ଚେଷ୍ଟା ଯେତେବେଳେ ଏତେ ବଡ଼ ଗୋଟେ ସ୍ୱପ୍ନ ଅଛି, ତ ସମୟ ଟିକେ ବାହାରି ଯାଉଛି ଆଉ।
A journey from India to again Gulf countries କେମିତି ରହିଥିଲା and how it started?
ଆଜ୍ଞା। Career ଆରମ୍ଭ ତ ମୁଁ ଅବଭିୟସଲି ମୋର ଏକାଡେମିକ କ୍ୱାଲିଫିକେସନ ଓଡ଼ିଶାରେ କରିଛି। ତାପରେ ମୁଁ ହୋଟେଲ ଜଏନ୍ କଲି, ତାପରେ ପୁଣି ମୁଁ ବ୍ୟାକ୍ ହେଲି। କିନ୍ତୁ ମୁଁ ଯେତେବେଳେ ଫିଲ୍ କଲି କି ବିନା ପ୍ରଫେସନାଲ କୋର୍ସରେ ମୁଁ ସେ ପୋଜିସନ ପାଇପାରିବି ନାହିଁ, ତେଣୁକରି ମୁଁ ପୁଣି ସେ କ୍ୟାରିୟରକୁ ଛାଡ଼ିକିରି ପୁଣି ଆସିକି ହୋଟେଲ ମ୍ୟାନେଜମେଣ୍ଟ କଲି। Premier School of Hotel Management ଜାଣନ୍ତି, ଯୋଉ ଆଚାର୍ଯ୍ୟ ବିହାରରେ ଅଛି। ତ ସେଠି ମୁଁ ମୋର ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କଲା ପରେ ତାପରେ ପୁଣି ମୁଁ ବ୍ୟାକ୍ ହେଲି ହୋଟେଲ ଇଣ୍ଡଷ୍ଟ୍ରି।
ଓଡ଼ିଆ ଖାଦ୍ୟ ଆପଣ ବାହାରେ ବନଉଛନ୍ତି, କୋଉ କୋଉ ଖାଦ୍ୟ ବାହାରେ ବେଶୀ ଲୋକମାନେ ଭଲ ପାଉଛନ୍ତି?
ଓଡ଼ିଶା ଫୁଡର ଯୋଉ ଅଧିକ ଲୋକପ୍ରିୟତା, ଯୋଉମାନେ ଲୋକପ୍ରିୟତା ତ ମୁଁ କହିପାରିବି ନାହିଁ, କାହିଁକିନା ସେଇ ଚେଷ୍ଟା ମୁଁ ଚଲେଇଛି। ଯୋଉ ଭଲ ଲାଗେ ଯୋଉଟା ଭେଜିଟେରିଆନ ଫୁଡ ଯୋଉଟା ଆମର ରହିଛି ଓଡ଼ିଶାର, ଶାଗ ଉପରେ ହଉ କି ଆମର ଯୋଉ ଭେଜିଟେରିଆନ ଛୁଇଁ ବେସର, ଆଳୁ ପୋଟଳ ରସା, ଆଉ ସ୍ପେଶାଲି ଆମର ମିଠା ଗୁଡାକ ସେ ବହୁତ ଲୋକ ପସନ୍ଦ କରନ୍ତି। ଯେତେବେଳେ ମୁଁ ଏଠୁ ଯାଏ ବି ନେଇକିରି ଯେତେବେଳେ ଯାଏ ତାଙ୍କ ପାଇଁ, ଲୋକ ବହୁତ ପସନ୍ଦ କରନ୍ତି। ଆମର ଛେନାପୋଡ଼ ଦେଖିଲେ ସେମାନେ ବି ଇଏ କଣ ଏମିତି ଗୋଟେ କେକ୍ ବଢିଆ ହେଇଛି, କିନ୍ତୁ ତାର ଟେଷ୍ଟ ଯୋଉ ଅଛି କମ୍ପ୍ଲିଟଲି ଡିଫରେଣ୍ଟ।
ରାଇଟ୍ ରାଇଟ୍
ଆଉ ପଖାଳ ତ ବିଷୟରେ ତ ଆପଣ ଜାଣିଥିବେ, ସେଟା ଏକଦମ ଡିଫରେଣ୍ଟ ହେଇକି ଅଛି। ତ ଚେଷ୍ଟା ବି ସେଇଆ ଅଛି କି ଏଇ ଯୋଉ କିଛି ଲୋକ ଜାଣିପାରୁଛନ୍ତି ଆମ ଖାଦ୍ୟ ମହତ୍ଵ ବିଷୟରେ, ସେଟା ସାରା ଦୁନିଆ ଜାଣୁ।
That's great. So ମୁଁ ଆପଣଙ୍କୁ ଗୋଟେ ବହି ଦେଖେଇବି ଯୋଉଟା କି ଶେଖ ଭାଇ ଲେଖିଛନ୍ତି, ଆମ ରାଜ୍ୟ ଆମ ଖାଦ୍ୟ। ଏଥିରେ ପାଖାପାଖି କେତେ 150ଟି ରେସିପି ଅଛି?
ଆଜ୍ଞା, 150 ପାଖାପାଖି recipe, ବହୁତ କିଛି ଛାଡି ଯାଇଛି, କାହିଁକିନା ଓଡ଼ିଶାର ରେସିପି ଯୋଉ ଖାଦ୍ୟ ଅଛି ସେ ବହୁତ ବିଶାଳ, ବହୁତ ଭାଷ୍ଟ ଅଛି।
ଓଡ଼ିଆ ରେସିପି ଅଛି। ବହୁତ ଭାଷ୍ଟ, ରାଇଟ୍। ରାଇଟ୍। ସୋ ଏଥିରେ various type of food recipe ଅଛି। ସୋ ଏଇଟା କେମିତି ଲୋକମାନେ କିଣିପାରିବେ, କୋଉଠୁ ପାଇବେ ଏଇଟା?
ଏଇଟା ଅନଲାଇନ ଆଭେଲେବଲ ଅଛି world wide.
World wide online available ଅଛି।
ଫ୍ଲିପକାର୍ଟ ହଉ, ଯୋଉଠି ବି ଆପଣ ଯଦି ନାଁ କରିବେ, ଆପଣ ଅର୍ଡର କରିପାରିବେ ଅନଲାଇନ।
ସୋ ବହୁତ ସୁନ୍ଦର କିନ୍ତୁ ଦେଖନ୍ତୁ, ମାନେ ଫର୍ଷ୍ଟ ପେଜ you C ବେଲପଣା ରହିଛି ଆଣ୍ଡ କେତେ ବଢିଆ ସବୁ ରେସିପିଜ ରହିଛି। ବେଲପଣାଠୁ ଆରମ୍ଭ କରିକି ଭେଜ, ନନ ଭେଜ ସବୁ ପ୍ରକାରର ଆଇଟମ୍ସ ରହିଛି। ତ ବଢିଆ ପିକ୍ଚରାଇଜେସନ ସହିତ you will get everything. ବଢିଆ କିଣି ମେଥଡ୍ସ ବି ଅଛି। ତ ଯଦି ଆପଣ ଚାହୁଁଛନ୍ତି ତ ଗେଟ୍ this one, ନିଜ ଘରେ ଆପଣ ଗୋଟେ ଇନକ୍ଲୁଡ କରିପାରିବେ ଓଡ଼ିଆ ଫୁଡ୍ସକୁ ନେଇକି। ଖାଲି ଓଡ଼ିଆ ଫୁଡ୍ସ ରିଲେଟେଡ୍ ନୁହେଁ, ସେ ଆହୁରି ବି ଅନେକ ଗୁଡ଼ିଏ ବହି ଲେଖିଛନ୍ତି, ନୋବେଲ୍ସ ବି ଲେଖିଛନ୍ତି।
Novels
So please tell us shortly about that.
ପିଲାବେଳୁ ବହୁତ ଇଚ୍ଛା ଥିଲା କାହାଣୀ ଉପରେ କାହାଣୀ ଲେଖିବା। ତ ବର୍ତ୍ତମାନ ମୁଁ ଯେତେବେଳେ ଲେଖିବା ଆରମ୍ଭ କଲି, ତ ସେଟା ବି ପୁଣି ଥରେ ସେଟା ଜାଗୃତ ହେଲା। ତ ମୁଁ ଲେଖିଲି, ନୋବେଲ ଲେଖିବା ଆରମ୍ଭ କଲି। କିନ୍ତୁ କେବଳ ଗୋଟେ କାହାଣୀ ଲେଖିବି ନାହିଁ ବୋଲି ମୁଁ ଭାବିଲି, କିଛି ଆୱାରନେସ୍ ଯଦି ମୁଁ ଆଣିପାରିବି ସୋସାଇଟିରେ, ସେଟା ମୋର ଏମ୍ ରହିଲା। ତେଣୁକରି ମୋର ଯୋଉ ନୋବେଲଟା ଅଛି, ଯୋଉ ବର୍ତ୍ତମାନ ଦିଟା ପବ୍ଲିଶ ହେଇଯାଇଛି, ତାର ଏମ୍ ବି ସେଇଆ ରହିଛି କି ମୁଁ କିଛି ଆୱାରନେସ୍ ଆଣିପାରିବି, ମତଲବ ନୋବେଲ ଜରିଆରେ।
ରସିକ ଭାଇ, ଓଡ଼ିଆ ଖାଦ୍ୟକୁ ନେଇକି ସମସ୍ତେ ବହୁତ ଆଗକୁ ବଢୁଛନ୍ତି ବର୍ତ୍ତମାନ। ଇନଫ୍ଲୁଏନ୍ସର୍ସ ହେଇଯାଆନ୍ତୁ, ବ୍ଲଗର୍ସ ହେଇଯାଆନ୍ତୁ, ବିଭିନ୍ନ ପ୍ରକାର ସବୁ ରେସିପିଜ ବନେଇକି ସେମାନେ ପୋଷ୍ଟ କରୁଛନ୍ତି। ସୋ ଯୋଉମାନେ ଆସ୍ପାଇରିଂ ଶେଫ୍ ବନିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର କଣ ଟିପ୍ସ ରହିବ?
ମୁଁ ଏତିକି କହିବି ସେମାନଙ୍କୁ, ଆପଣ ଯୋଉଠି ଯାଆନ୍ତୁ, ଯୋଉ ପ୍ରକାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫୁଡ ଆପଣ ତିଆରି କରନ୍ତୁ, ନିଜ ଖାଦ୍ୟକୁ କେବେ ଭୁଲନ୍ତୁ ନାହିଁ। ଓକେ, ତାକୁ କେବେ ବି ମତଲବ ଭୁଲିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ ଯେତେ ବି ପିଜା, ବର୍ଗର, ବିରିୟାନୀ ଖାଇଦଉ, କିନ୍ତୁ ଆମ ଖାଦ୍ୟକୁ ମନେ ରଖିବାର ଅଛି, ତାକୁ ପ୍ରମୋଟ କରିବାର ଅଛି। କଣ ଗୋଟିଏ ହଉ, ଗୋଟିଏ ରେସିପି ହଉ, ଆମେ ଯଦି ସମସ୍ତେ ମିଶି ଗୋଟିଏ ଗୋଟେ ଚେଷ୍ଟା କରିବା ତାର, କାହିଁକିନା ଆମେ ଅଲରେଡି ମିସ୍ କରିଦେଇଛୁ ସେ ଜିନିଷଟା।
ଆମେ ଅଲରେଡି ଆମ ବସ୍ ମିସ୍ କରିଦେଇଛୁ। ତେଣୁକରି ଆଉ ନ କରିକି ବର୍ତ୍ତମାନ ବହୁତ ଚେଷ୍ଟା ଚାଲିଛି ଆମ, ମୁଁ ସେଟା କହିବି, ମୋ ଭଳିଆ ବହୁତ ଲୋକ ଚେଷ୍ଟା କରୁଛନ୍ତି ଆମ ଖାଦ୍ୟକୁ ପ୍ରମୋଟ କରିବା ପାଇଁ। ତ ନୂଆ ବି ଯୋଉମାନେ ଏଇ ଲାଇନକି ଆସୁଛନ୍ତି, ତାଙ୍କୁ ବି ମୁଁ ସେଇଆ କହିବି, ପ୍ଲିଜ ଆମର ଖାଦ୍ୟକୁ ଆମେ ପ୍ରମୋଟ କରିବା। ଯଦି ଆମେ ନ କରିବା, ଆମ ପାଇଁ କେହି କରିବେ ନାହିଁ। ଆମ ଭାଷା, ଆମ ଖାଦ୍ୟ, ଯାହା ମୁଁ ଦେଖିଛି, ଆମ ରାଜ୍ୟ, ଆମ ଖାଦ୍ୟ, ତ ଆମ ଜିନିଷକୁ ଆମେ ହିଁ
ପ୍ରମୋଟ କରିବା ନିହାତି ଦରକାର।
ନିହାତି ଦରକାର।
ସୋ ଓଡ଼ିଆ ଖାଦ୍ୟ ଯେମିତି ରଜିକ ଭାଇ ବି ଚେଷ୍ଟା କରୁଛନ୍ତି ଚାରିଆଡେ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ, ସେମିତି ମୁଁ ବି ଜାଣିଛି ଆପଣମାନଙ୍କ ଭିତରେ ବହୁତ ଜଣ ଚେଷ୍ଟା କରୁଛନ୍ତି ବିଭିନ୍ନ ବିଭିନ୍ନ ସୁନ୍ଦର ସୁନ୍ଦର ଓଡ଼ିଆ ଖାଦ୍ୟ ବନେଇବା ପାଇଁ। ଏମିତି ହିଁ ରେଡିଓ ଚକୋଲେଟରେ ଆମ ସହିତ ଭେରିୟସ୍ ପର୍ସନାଲିଟିଜ ରହିବେ and thank you so much Razik ଭାଇ, ଆମ ସହିତ ଜଏନ୍ କରିଥିବାରୁ।
Thank you, thank you very
show direct from Oman से यहाँ तक पहुंच गए। ତ ଏବେ ଯିବା ପୂର୍ବରୁ ମିଶିକି ଆମେ ଧୁମ୍ ମିଠା କହିବା।
Much. Sure.
ଶୁଣୁଥାନ୍ତୁ ରେଡିଓ ଚକୋଲେଟ 104 FM, feel କରୁଥାଅ ଧୁମ୍ ମିଠା।
ଧୁମ୍ ମିଠା।